ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସୁସ୍ଥରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଶ୍ରୀ ଗଣେଶ ଠାକୁରଙ୍କର ଅତି ପ୍ରିୟ ଭୋଗ ମୋଦକ ରେସିପି ସେୟାର କରିବି। ତ ଆପଣମାନେ ବିନା ଛାଞ୍ଚରେ କିପରି ଭାବରେ ହାତରେ ମୋଦକ ବନେଇ ପାରିବେ ଆଉ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶ ଠାକୁରଙ୍କୁ ଭୋଗ ଲଗେଇବେ। ତ ଦେଖନ୍ତୁ, ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଯଦି ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ବିନା ଡେରି ନ କରିକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ପ୍ରଥମେ ଆପଣମାନେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ କରିନେବେ। ସେଥିରେ ମୁଁ ଗୋଟେ କପ୍କୁ ମେଜରମେଣ୍ଟ କରିଛି। ତ ସେଥିରେ ସେଇ କପ୍ରେ ହାଫ୍ କପ୍ ମୁଁ ପାଣି ଦେଲି। ତ ଏଥିରେ ଗୋଟେ ଚାମଚ ଗୁଆ ଘିଅକୁ ମୁଁ ଏବେ ଦେଲି। ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଗୁଆ ଘିଅ ଦେଇସାରିବା ପରେ ଏଠି ମୁଁ ଛୋଟ ହାଫ୍ ଚାମଚ ଲୁଣକୁ ଆଡ଼୍ କଲି। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ତ ଏବେ ସେଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ଚୁନାକୁ ନେଉଛି। ତ ଦେଖନ୍ତୁ, ଆପଣମାନେ ଚାଉଳ ଚୁନାକୁ ଦେଇକି ଗୋଟେ ହାତରେ ଗୋଳଉଥିବେ। ତ ଠିକ୍ ସେମିତି ଟିକେ ସମୟ ଗୋଳେଇ ସାରିବା ପରେ ଆପଣମାନେ ଏଇଥିରେ ପୁଣି ପାଣି ଆଡ଼୍ କରିବେ। ସେଇ କପ୍ରେ ମୁଁ ଏଇଠି ଆଉ ଗୋଟେ କପ୍ ପାଣିକୁ କମ୍ କମ୍ ଦେଇକି ଗୋଳେଇବା ଷ୍ଟାର୍ଟ କଲି। ତ ଆପଣମାନେ ଗୋଟେ କପ୍ ଚାଉଳ ଚୁନାରେ ଏଠି 1.5 କପ୍ ପାଣି ନେବେ। ତ ଦେଖନ୍ତୁ, ସବୁ ପାଣି ଏକାବେଳେ ଆପଣମାନେ ଦେଇଦେବେନି। ପାଣି ଆପଣମାନେ କମ୍ କମ୍ କରି ଦେଇକି ଗୋଳଉଥିବେ, ନହେଲେ ଆମର ବେଶୀ ବିଣ୍ଡା ହେଇଯିବ। ତ ଦେଖନ୍ତୁ, ୟାକୁ ମୁଁ ହାଲକା ହାଲକା ପାଣି ଦେଇକି ଗୋଳଉଛି। ତ ଏବେ ଆମର ସବୁ ଦେଇଦେଲି ପାଣି, ଆଉ ଯେଉଁ ଟିକେ ଲାଷ୍ଟରେ ଥିଲା ତାକୁ ବି ଦେଲି। ତ ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ରେ ରଖିବେ। ଏହିପରି ଭଲ ଭାବରେ ଟିକେ ଗୋଳେଇ ସାରିବା ପରେ ଆପଣମାନେ ୟାକୁ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଆପଣମାନେ ୟାକୁ କଭର୍ କରିକି କିଛି ମିନିଟ୍ ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଆମେ ଚାଲନ୍ତୁ ଷ୍ଟଫିନ୍ ବନେଇ ନେବା। ତ ମୁଁ ଗ୍ୟାସ୍ ଅନ୍ କରିକି ପୁଣି ଗୋଟେ କଢ଼େଇ ବସେଇ ନେଲି। ତ ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ କିମ୍ବା ନର୍ମାଲ ଘିଅ ବି ଆପଣମାନେ ଘରେ ଥିଲେ ନେଇପାରିବେ। ତ ଏବେ ଘିଅ ଟିକେ ଗରମ ହେଇଯାଇଛି। ତ ଏବେ ଆପଣମାନେ ସେଇଥିରେ ଗୋଟେ ନଡ଼ିଆକୁ ମୁଁ କୋରିକି ପକାଉଛି, କିନ୍ତୁ ଆପଣମାନଙ୍କୁ ଗୋଟେ କପ୍ ଚାଉଳ ଚୁନାରେ ହାଫ୍ ନଡ଼ିଆ ଲାଗିବ, ମାନେ ଗୋଟେ ଫାଳ ନଡ଼ିଆ ଲାଗିବ। ମୁଁ ଏଠି ବନେଇ ଦେଉଛି ଏକାଥରକେ, ତ ମୁଁ ପରେ ରଖିଦେବି। ତ ସେଥିପାଇଁ ଆପଣମାନେ ଯଦି ଗୋଟେ ଫାଳ ନଡ଼ିଆକୁ ବି ବନେଇବେ, ଆପଣମାନଙ୍କର ପୁର ହେଇଯିବ। ତ ମୁଁ ଏଠି ଗୋଟେ ନଡ଼ିଆର ପୁର ବନଉଛି। ତ ଆପଣମାନେ ଫାଳେ ନଡ଼ିଆର କଲେ ସବୁ କ୍ୱାଣ୍ଟିଟି ଆପଣମାନେ ଅଧା କରିବେ। ତ ଏଠି ଟିକିଏ ନଡ଼ିଆ ଭାଜି ହେଲା ପରେ ଘିଅରେ ମୁଁ ଏଠି କିଛି କିସମିସ୍ ଆଉ କାଜୁକୁ ଖଣ୍ଡ ଖଣ୍ଡ କରିକି ନେଇକି ଗୋଳେଇ ଦେଲି। ତ ଏବେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଆପଣମାନେ ସେଥିରେ କିଛି ଗୁଜୁରାତିକୁ ଗୁଣ୍ଡ କରି ପକାଇବେ। ତ ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି, କିମ୍ବା ଆପଣମାନେ ଛେଚିକି ବି ପକାଇ ପାରିବେ। ୟାକୁ ଭଲ ଭାବରେ ଗୋଳେଇବେ, ୟାର ଗୋଟେ ଭଲ ସ୍ମେଲ୍ ଆସିବ, ଯେମିତି ଆମ ଘିଅରେ ନଡ଼ିଆ ଭାଜି ହେଲା ପରେ ଗୋଟେ ସ୍ମେଲ୍ ଭଲ ଆସେ। ତ ତାପରେ ଆପଣମାନେ ଏଥିରେ ଗୁଡ଼କୁ ଆଡ଼୍ କରିବେ। ତ ଏଇଠି ଆପଣମାନେ ଗୁଡ଼ ଜାଗାରେ ଚିନି ବି ମଧ୍ୟ ଆଡ଼୍ କରିପାରିବେ, ଆଉ ଗୁଡ଼କୁ ଆପଣମାନଙ୍କର ମିଠା ଟେଷ୍ଟ ଅନୁଯାୟୀ ଆଡ଼୍ କରିବେ। ତ ମୁଁ ଏଇଠି ଗୋଟେ କପ୍ ଗୁଡ଼କୁ ନେଇଛି। ତ ୟାକୁ ଭଲ ଭାବରେ ଗୋଳେଇ ନେଲି। ମୁଁ ଯେଉଁ କପ୍ରେ ଆପଣମାନେ ନେଇଥିଲି ଦେଖିଥିବେ ଚାଉଳ ଚୁନା, ସେଇ କପ୍ରେ 1.5 କପ୍ ନଡ଼ିଆ ନେଇଛି ଆଉ ଗୋଟେ କପ୍ ନେଇଛି ଗୁଡ଼। ଆପଣମାନେ ଚାହିଁଲେ ୟାକୁ ଅଧା ବି କ୍ୱାଣ୍ଟିଟି କରିପାରିବେ। ତ ୟାକୁ ଭଲ ଭାବରେ ଗୋଳେଇବେ ଆଉ ଗ୍ୟାସ୍କୁ ସିମ୍ ରଖିଥିବେ। ତ ଆପଣମାନେ ଦେଖିବେ, ଆସ୍ତେ ଆସ୍ତେ ଆମର ଗୁଡ଼କୁ ମେଲ୍ଟ ହେବାକୁ ଦେବେ। ତ ଇଏ ଭଲ ଭାବରେ ଗୁଡ଼ ମେଲ୍ଟ ହେଲା ପରେ ଆପଣମାନେ ୟାକୁ ଚଲେଇ ଚାଲିଥିବେ, ନହେଲେ ତଳେ ଆମର ଲାଗିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ବନିଯାଇଛି ନଡ଼ିଆ ପୁର। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଟିକେ ଆଉ ଗୋଳେଇ ନେବେ। ଏବେ ଆପଣମାନେ ୟାର ଗ୍ୟାସ୍କୁ ଅଫ୍ କରିନେବେ। ତ ଏବେ ଆମର ଇଏ ବନିକି ରେଡ଼ି ହେଇଯିବ, ଆଉ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ତ ଏବେ ଚାଲନ୍ତୁ, ମୋଦକ ବନେଇବା ପାଇଁ ଆମେ ଯେଉଁ ଚାଉଳକୁ ଜନ୍ତିକି ରଖିଥିଲେ ତାକୁ ଚକଟିବା। ତ ସେଥିପାଇଁ ମୁଁ ଗୋଟେ ମାନେ ରୁଟି ବେଲଣା ପେଡ଼ାରେ ଟିକେ ଘିଅ ଲଗେଇ ନେଲି। ତ ଏବେ ସେଇ ଚାଉଳ ଚୁନାକୁ ଯେଉଁ ଆମର ଜନ୍ତିକି ରଖିଥିଲେ ତାକୁ ଦେଇଦେଲି। ତ ଏବେ ୟାକୁ ଭଲ ଭାବରେ ହାତରେ ଆମେମାନେ ଚକଟିକି ସଫ୍ଟ ବନେଇବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ହାତରେ ଟିକେ ଚକଟି ନେବେ, ଯାହାଫଳରେ ଆମର ଯେଉଁ ଜନ୍ତୁଣିଟି ଭଲ ଭାବରେ ସଫ୍ଟ ହେବ ଆଉ ଆମର ମୋଦକ ବନେଇଲା ବେଳେ ବେଶୀ ଫାଟିବନି। ତ ଦେଖନ୍ତୁ, ଏଠି ଆଉ ଗୋଟେ ଚାମଚ ମୁଁ ଘିଅକୁ ଦେଲି। ତ ଏଇ ଭାବରେ ମୁଁ 2 ଚାମଚ ଘିଅ ଦେଇକି ୟାକୁ ଭଲ ଭାବରେ ଚକଟି ନେଲି। ତ ଦେଖନ୍ତୁ, ଇଏ ପୁରା ଚିକଣ ଭାବରେ ଆମର ଚକଟି ହେଇଯାଇଛି। ତ ଏବେ ଆପଣମାନେ ଦେଖନ୍ତୁ, ନଡ଼ିଆ ପୁର ଆଉ ଜନ୍ତା ଆମର ରେଡ଼ି ହେଇଯାଇଛି ଚାଉଳ ଚୁନାର। ତ ଚାଲନ୍ତୁ, ଏବେ ମୋଦକ ବନେଇବା ଷ୍ଟାର୍ଟ କରିବା।
ତ ହାତରେ ଆପଣମାନେ ଯେଉଁ ସାଇଜ୍ର ମୋଦକ ବନେଇବେ, ସେଇ ସାଇଜ୍ର ଚାଉଳ ଜନ୍ତାକୁ ନେଇକି ଆସିବେ ଆଉ ହାତରେ ଏଇ ଟାଇପ୍ର ଆପଣମାନେ ଗୋଲ କରିନେବେ। ତ ତାପରେ ବେଲଣରେ ଆପଣମାନେ ଏମିତି ବେଲି ନେବେ। ତ ଦେଖନ୍ତୁ, ମୁଁ ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି କହିବି କେମିତି ମୋଦକ ବନେଇବେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ଇଜି ଲାଗିବ, ଆପଣମାନେ ସେଇଟା ଟ୍ରାଏ କରିବେ। ତ ଏଇଠି ବନେଇ ସାରିଲା ପରେ ହାତରେ ଆପଣମାନେ ଏମିତି ଦୁଇ ସାଇଡ଼୍ରୁ ଚାପି ନେବେ। ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ ବନଉଛି, ଆପଣମାନେ ଠିକ୍ ସେଇ ଟାଇପ୍ର ବନେଇବେ। ବହୁତ ଇଜିଲି, ବହୁତ ଭଲ ଭାବରେ ଆପଣମାନେ ଘରେ ବନେଇ ପାରିବେ। ଇଏ ଆମର ବନିକି ରେଡ଼ି ହେଇଗଲା। ତ ଏବେ ଆପଣମାନେ ମଝିରେ ଯେଉଁ ରହିଛି ଆମର ହୋଲ୍ଟି, ତ ସେଇଥିରେ ଆପଣମାନେ ପୁରକୁ ଆଡ଼୍ କରିବେ। ତ ଆପଣମାନଙ୍କର ଯେତିକି ସେଇଥିରେ ଧରିବ ନଡ଼ିଆର ପୁର, ଆପଣମାନେ ଦେଇଦେବେ। ତ ଏବେ ଆପଣମାନେ କ'ଣ କରିବେ, ହାଲକା ହାତରେ ଏଇ ଯେଉଁ ଆମ କର୍ଣ୍ଣର ଗୁଡ଼ାକ ସବୁ ବାହାର କରିଥିଲେ ବାହାରକୁ, ତାକୁ ଉପରକୁ ଏମିତି ଟେକି ନେବେ। ଆଉ ଉପରେ ଦେଖନ୍ତୁ, ଆପଣମାନେ ଯେମିତି ମୋମୋସ୍ ବନେଇଲେ କରନ୍ତି, ସେଇ ସେପ୍ର କରିକି ଉପର ଆଡ଼ୁ ପୁରା ଟିକେ ମୁଡ଼ି ଦେବେ। ତ ତାକୁ ଟିକେ ସେପ୍ ସାଇଜ୍ କରିନେବେ ହାତରେ। ତ ଦେଖନ୍ତୁ, ଇଏ ଆମର ମୋଦକ ବନିକି ରେଡ଼ି ହେଇଗଲା। ଘରେ ହାତରେ ଆପଣମାନେ ମୋଦକ ବନେଇଦେଲେ। ତ ଦେଖନ୍ତୁ, ବିନା ଛାଞ୍ଚରେ ଆପଣମାନେ କେତେ ସୁନ୍ଦର ଭାବରେ ଘରେ ବି ମୋଦକ ବନେଇ ପାରିବେ। ତ ଆପଣମାନେ ୟାକୁ ତ ମୁଁ ବନେଇକି ଗୋଟେ ପ୍ରୋସେସ୍ରେ ଦେଖିଲି, ତ ଏବେ ନେକ୍ସଟ ଗୋଟେ ଅଲଗା ପ୍ରୋସେସ୍ରେ ଦେଖେଇବି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ। ତ ଆପଣମାନେ ଚାଉଳ ଚୁନା ଜନ୍ତାକୁ ନେଇ ଆସିବେ। ତ ଏବେ ହାତରେ ଭଲ ଭାବରେ ଗୋଲ କରିନେବେ ଆଉ ହାତରେ ଆଙ୍ଗୁଠି ସାହାଯ୍ୟରେ ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ତ ସେଇ ଟାଇପ୍ର ଆପଣମାନେ ପ୍ରେସ୍ କରି କରି ୟାକୁ ବଡ଼ କରିବେ ଗୋଲ ଟାଇପ୍ର। ତ ମାନେ ଆମର ଯେଉଁ ଚାଉଳ ଚୁନା ଜନ୍ତାଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ତ ଟିକିଏ ହାଲକା ପତଳା, ବେଶୀ ପତଳା ପୁରା କରିବେନି, ହାଲକା ପତଳା କରିବେ। ତ ଠିକ୍ ସେଇ ଟାଇପ୍ର କରିକି ହାତରେ ଏମିତି ବନେଇ ସାରିବା ପରେ ଆପଣମାନେ ୟାକୁ କ'ଣ କରିବେ, ଦୁଇ ସାଇଡ଼୍ରୁ ସବୁ ଗୋଲ ଚାରିପଟୁ ଆପଣମାନେ ଦେଖନ୍ତୁ ଏଇ ଟାଇପ୍ର ବନେଇ ନେବେ, ଯେମିତି ମୁଁ କରୁଛି ଭିଡ଼ିଓରେ। ବାସ୍, ଇଏ ହେଇଗଲା। ଏବେ ସେ ତା ଭିତରେ ଟିକେ ହାତ ମାରିକି ହୋଲ୍ଟାକୁ ଟିକେ ତଳକୁ କରିନେବେ। ତ ଏବେ ସେଇଥିରେ ଆପଣମାନେ ଷ୍ଟଫିଂ ଦେବେ ନଡ଼ିଆର ପୁରକୁ। ତ ଦେଖନ୍ତୁ, ବେଶୀ ପୁର ଆପଣମାନେ ଓଭର ଦେଇଦେବେନି, ଯେତିକି ଧରିବ ସେତିକି ହିଁ ଦେବେ। ତ ଏବେ ୟାକୁ ହାଲକା ହାଲକା ଉପରକୁ ଟେକି ଚାଲିବେ ଆପଣମାନେ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଚାରି ସାଇଡ଼୍ରୁ ମୁଁ କିପରି ଭାବରେ ଟେକୁଛି। ତ ଆପଣମାନେ ଠିକ୍ ଏଇ ଟାଇପ୍ର ଉପରକୁ ଟେକିବା ପରେ ଆପଣମାନେ ୟାକୁ ପୁରାପୁରି ଉପରକୁ ଗୋଟେ କୋନ୍ ଟାଇପ୍ର କରିକି ମୁଡ଼ି ଦେବେ ଆଉ ହାତରେ ଟିକେ ସେପ୍ ସାଇଜ୍ କରିନେବେ। ତ ଦେଖନ୍ତୁ, ଦୁଇଟା ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ ମୋଦକ ବନେଇକି ଦେଖେଇଦେଲି। ତ ଏବେ ସବୁ ମୋଦକକୁ ମୁଁ ବନେଇ ସାରିଲି। ତ ଦେଖନ୍ତୁ, ଏଠି ମୋର ସବୁ ମୋଦକ ହାତରେ ତିଆରି ସବୁ ମୋଦକ ମୁଁ ବନେଇ ନେଇଛି। ତ ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା। ତ ଏଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ ଷ୍ଟିମ୍ କରିବି। ତ ସେଥିପାଇଁ ପାଣିକୁ ଗରମ କରିନେଉଛି। ତ ଆପଣମାନେ କଢ଼େଇରେ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, କଡ଼େଇରେ କଲେ ଆପଣମାନେ ତଳେ ଗୋଟେ ପ୍ଲେଟ୍ ହଉ କିମ୍ବା ଷ୍ଟାଣ୍ଡକୁ ରଖିଦେଇ ତା ଉପରେ ଷ୍ଟିମ୍ ବସେଇ ପାରିବେ। ତ ମୁଁ ଏଠି ଇଟିଲି ଛାଞ୍ଚରେ କରୁଛି। ତ ସେଥିପାଇଁ ପ୍ରଥମେ ଟିକେ ଘିଅ ଲଗେଇ ନେଲି। ତ ଟିକେ ତାପରେ ଗରମ ହେଲା ପରେ ମୁଁ ଏଠି ମୋଦକକୁ ରଖିନେଲି। ତ ଯେତିକି ମୋଦକ ଧରୁଛି, ତ ମୁଁ ଏବେ ପ୍ରଥମ ଷ୍ଟେପ୍ରେ କରିନେବି। ତ ମାନେ ଏମିତି କରିକି ଦୁଇ ଷ୍ଟେପ୍ରେ ଆପଣମାନେ ସବୁ ମୋଦକକୁ ସିଝେଇ ନେବେ ବା ଷ୍ଟିମ୍ ଦେଇଦେବେ। ତ ଦେଖନ୍ତୁ, ଏଠି ମୋର ମାତ୍ର ପାଖାପାଖି 6ଟା ଖଣ୍ଡେ ମୋଦକ ଧରେଇଲା। ଛୋଟ ଯେହେତୁ ମୋର ଇଟିଲି ଛାଞ୍ଚଟି, 6ଟା ହିଁ ମୋଦକ ଧରେଇଲା। ତ ସେଥିପାଇଁ ମୁଁ ପ୍ରଥମେ ୟାକୁ ଷ୍ଟିମ୍ କରିନେବି। ତ ୟାକୁ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଛାଡ଼ି ନେବେ। 10 ମିନିଟ୍ ପରେ ଦେଖନ୍ତୁ, ଇଏ ମୋଦକ ଆମର ବନିକି ପୁରା ସିଝିକି ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ ୟାକୁ କାଢ଼ି ନେବେ। ତ ଆପଣମାନେ ୟାକୁ ଏବେ ଗରମ ଅଛି, ତ ବହୁତ ସଫ୍ଟ ଥିବ, ତ ସେଥିପାଇଁ ଆପଣମାନେ ଦେଖିକି କେୟାରରେ କାଢ଼ିବେ, ନହେଲେ ଆମର ମୋଦକ ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ଏବେ ଏଇ ପ୍ରୋସେସ୍ରେ ମୁଁ ସବୁ ମୋଦକକୁ ବନେଇକି ରେଡ଼ି କରିନେବି। ତ ଦେଖନ୍ତୁ, ନେକ୍ସଟ ମାନେ ଷ୍ଟେପ୍ରେ ବି ସବୁ ଦେଇକି ଏବେ ମୁଁ ଷ୍ଟିମ୍ କରିନେଲି। ତ ଏଠି ସବୁ ମୋଦକ ମୋର ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ୟାକୁ ଗୋଟେ ମୁଁ ମାନେ ଭାଙ୍ଗିକି ଦେଖାଉଛି, ଭିତରୁ କେତେ ସୁନ୍ଦର ଦେଖାଯାଉଛି ଆଉ ଷ୍ଟଫିଂ କେତେ ଭରିକି ଅଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆପଣମାନେ ଗଣେଶ ଚତୁର୍ଥୀ ଦିନ ଏହିପରି ବିନା ଛାଞ୍ଚରେ ହାତରେ ମୋଦକ ବନାନ୍ତୁ ଆଉ ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।